ଚ୍ୟାନେଲ୍ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏବଂ ଦର୍ଶକ ବନ୍ଧୁ, ଏ ହେଉଛି ନୟାଗଡ଼ ଜିଲ୍ଲାର ଦୁର୍ଦୁରା। ଆପଣମାନେ ଜାଣିଥିବେ, ନୟାଗଡ଼ ନିକଟ ଦୁର୍ଦୁରା ଗ୍ରାମରେ ଯାତ୍ରା, ଗଣେଶ ପୂଜା ଯାତ୍ରା ଚାଲିଛି। ଦର୍ଶକମାନଙ୍କର ଭଳିଆ ଭିଡ଼ ଅଛି, ଆପଣମାନଙ୍କୁ ଦେଖେଇବି। ଦର୍ଶକଙ୍କର ଭିଡ଼ କୋଭଳି ଭାବରେ ଅଛି, ଆପଣ ଦେଖୁଛନ୍ତି। ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହେଉଛନ୍ତି ଯାତ୍ରା ଦେଖିବା। ଯାତ୍ରା ଆଜି ନାଟକ, ଆସନ୍ତାକାଲି ନାଟକ ଆମର ଅଛି ଅଶ୍ୱକର୍ଣ୍ଣ ବଧ, ରାମସୀତା କଳି ବା ଆଉଥରେ ଅଗ୍ନି ପରୀକ୍ଷା। ରଣପୁର ନିକଟସ୍ଥ ଲୋଧାଚୁଆ ମାନପୁରରେ ଯାତ୍ରା। ଆପଣମାନେ ଯଦି ସେଠିକାର ଫ୍ୟାନ୍ ମାନେ ଥାନ୍ତେ, ନିଶ୍ଚୟ ଆସିବେ ଯାତ୍ରା ଦେଖିବା ପାଇଁ। ଲୋଧାଚୁଆ ନିକଟସ୍ଥ ମାନପୁରରେ ଯାତ୍ରା। ଏବେ ଦେଖୁଛନ୍ତି ନୟାଗଡ଼ ଜିଲ୍ଲାର ଦୁର୍ଦୁରାର ମଞ୍ଚର ଝଲକ ଆପଣମାନେ ଦେଖୁଛନ୍ତି। ଦୁଇ କିଛି ଝଲକ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି ହେଉଛି ଗ୍ରୀନ୍ ହଲ୍ ଝଲକ କିଛି ଦେଖେଇବି, ତ ମଞ୍ଚର ଝଲକ କିଛି ଦେଖାଉଛି ଆପଣମାନଙ୍କୁ। ନିଶ୍ଚିତ ଭାବରେ ଦେଖନ୍ତୁ କୋଭଳି ଭାବରେ ହଜାର ହଜାର ଦର୍ଶକ ବର୍ତ୍ତମାନ ଭିଡ଼ ଅଛନ୍ତି। ଗୋଟିଏ ପଟେ ମୁଁ ଦେଖାଉଛି, ଅନ୍ୟ ପଟେ ଯାଇ ହେଉନି ବର୍ତ୍ତମାନ, ଆଉ ଦର୍ଶକ ଭିଡ଼ ଅଛି। ଦୁଇଟି ପଟେ ବି ପ୍ରବଳ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ପାଦ ତଳେ ଆଶ୍ରୟ ଦଏ ଅଧମ ଅତ୍ରିକୁ। ହଁ ପ୍ରଭୁ, ପାଦ ତଳେ ଆଶ୍ରୟ ଦିଅ ଏ ଅଧମ ଅତ୍ରିକୁ।
ସୁଦାମା ଏକ ଗୁଣମ କଥାଟିକା ଶୁଣିବାକୁ ଜଗିଅଛି ତେଣୁ ମନ ପ୍ରାଣ କହୁଅଛି ଶୁଣ ଶୁଣିକରି ଅନ୍ତରରୁ ଦୂର କର ବ୍ୟଥା। ଭବାନୀ ଅମ୍ବିକା କହୁଛି ବୁଝାଇ ରଘୁକୁଳ ସାଇ। ଅତ୍ରିଙ୍କ ଆଶ୍ରମେ ପ୍ରବେଶ ହୋଇଲେ ବ୍ରହ୍ମାଣ୍ଡ।
କିରଣ ପରି ଦିଶୁଛି କି ସୁନ୍ଦର। ଏଇ ଦେଖ, ଦେଖ।
ରଙ୍ଗେ କରେ। ଦେଖ ଦେଖ। ଚତୁର୍ଦଶ ବର୍ଷ ଏ ଅରଣ୍ୟରେ ସ୍ୱାମୀ କଟାଇବା ଦିନ ଗୋ। ଚତୁର୍ଦଶ ବର୍ଷ ଅରଣ୍ୟରେ ସ୍ୱାମୀ କଟାଇବା ଦିନ ଗୋ।
ଦୁର୍ଦୁରାର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ନାଟକ ଚାଲିଛି ସୀତା ଚୋରି। ଆଜି କାହ୍ନା ଭାଇଙ୍କର ଯେହେତୁ ସ୍ୱର ଆଜି ତାଙ୍କ କଣ୍ଠ ଖରାପ ହୋଇଯାଇଛି, ତେଣୁ ଆଜି ଆସିନାହାନ୍ତି। ତାଙ୍କ ଜାଗାରେ ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କ ଠାରୁ ମୁଁ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଦେଖନ୍ତୁ ଗ୍ରୀନ୍ ହଲ୍ ଦୃଶ୍ୟ। ଆଉ କିଛି କଳାକାରମାନେ ମଞ୍ଚରେ ଅଛନ୍ତି। ଭାଇ ଅଛନ୍ତି ବିଦେଶୀ ଭାଇ, କାଦୁଆରୁ ଭାଇ ଆସିଛନ୍ତି, ଜଣେ ପ୍ରବୀଣ କଳାକାର, ଆମଠୁ ଅନେକ ଆଗରେ ସେ କଳାକାର। ଆଉ ରାମ ଅଭିନୟ ତାଙ୍କର ଆପଣମାନେ ନିଶ୍ଚୟ ଦେଖିଥିବେ, ବିଦେଶୀ ଭାଇଙ୍କର ରାମ ଅଭିନୟ। ଆଉ ମୋ ଘରେ ଆଜି ଅଛନ୍ତି ବିଦେଶୀ ଭାଇ। ତଥାପି ଆମର ବହୁତ ବଡ଼ ଭାଗ୍ୟ ଯେ ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି। କାହ୍ନା ଭାଇଙ୍କର ଯେହେତୁ ବର୍ତ୍ତମାନ କଣ୍ଠର ପଡ଼ିଯାଇଛି, ଦେହ ଅସୁସ୍ଥ ଅଛି, ସେ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଭାଇଙ୍କୁ ପଚାରିବା, ଆଉ କ'ଣ ଭାଇ, ଲୁଣିସାହି କଳାକାରଙ୍କ ସହିତ ଯେଉଁ ଯାତ୍ରା ଚାଲିଛି, ତୁମେ ତ ଅନେକ ଦିନ ମାନେ ଅନେକ କଳାରେ ପ୍ରବୀଣ, ଅନେକ ବହି ବି କରିଛ, ଆଉ ଆମ ବହି କେମିତି ଲାଗୁଛି ଆଉ ଆମ କଳାକାରମାନଙ୍କ ସହିତ ଅଭିନୟ କରି କେମିତି ଲାଗୁଛି?
ଭାଇ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କାଦୁଆର ଆସିବା ଗଡ଼ିକିଶୋର ନାଟ ସମାଜକୁ ଆଜି ଆସିଛି ମୁଁ ରାମରୋଲ କରିବାକୁ। ଯେହେତୁ କାହ୍ନାର ଦେହ ଖରାପ, ସେଥିପାଇଁ ମୁଁ ତା ସ୍ଥାନ ପୂରଣ କରିଛି। ସେଇ ଗଡ଼ିକିଶୋରଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି। ପିଲା ମଧ୍ୟ ସବୁ ଭଲ, ମ୍ୟାନେଜର ଭଲ। କିନ୍ତୁ ଆଜି ହେଉଛି ନାଚ ହେଉଛି, ଏଇଟା ଆମର
ଦୁର୍ଦୁରା।
ଦୁର୍ଦୁରା ନାଚ ହେଉଛି। ଦୁର୍ଦୁରା ନାଚ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ବହି ଅଧା ହେଇଗଲାଣି, ଆଉ କିଛି ସମୟ ନାଟକ ବନ୍ଦ ହେଇଯିବ।
ଆଉ ଯାହା ହଉ, ଭାଇ ତ କିଛି କହିଲେ। ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଟିକେ ସାହାଯ୍ୟ କରିବାକୁ ଭାଇ ଆସିଛନ୍ତି କାଦୁଆରୁ। ଆପଣମାନେ ନିଶ୍ଚୟ ଦେଖିବେ ଆସନ୍ତାକାଲିର ପ୍ରୋଗ୍ରାମ ଆମର ଯେ କି ରଣପୁର ନିକଟସ୍ଥ ଲୋଧାଚୁଆ ପାଖ ମାନପୁର। ମାନପୁରରେ ଆମର ଯାତ୍ରା କାଲି ଅଶ୍ୱକର୍ଣ୍ଣ ବଧ, ରାମସୀତା କଳି, ଆଉ ଥରେ ନେବି ଅଗ୍ନି ପରୀକ୍ଷା। ଆପଣ ନିଶ୍ଚୟ ଆସନ୍ତୁ, ଯେଉଁମାନେ ଆମର ଅଛନ୍ତି, ଫ୍ୟାନ୍ ମାନେ ଅଛନ୍ତି, ନିଶ୍ଚୟ ଯାତ୍ରା ଦେଖିବା ପାଇଁ ଆସନ୍ତୁ। ଯାତ୍ରା ଟିକେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରନ୍ତୁ। ଆଉ ଦେଖନ୍ତୁ ଯାତ୍ରା କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କୌଣସି ଜାଗାରେ କିଛି ତ୍ରୁଟି ରହୁଛି, ନିଶ୍ଚୟ ଭାବରେ ଆମେ ସଂଶୋଧନ କରିବୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ଏଭଳି ଭାବେ ଲାଗିଥାଉ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଥରେ ନେବି ଅଗ୍ନି ପରୀକ୍ଷାର ଯାତ୍ରା କେମିତି ଲାଗୁଛି। ଆଉ ପ୍ରତ୍ୟେକ ବହି ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ଏ ବହିଟିକି ସେଇଭଳି ଭାବରେ ଭଲ ପାଇବା ଦେବେ। ନିଶ୍ଚିତ ଭାବରେ ବହିଟି ସମ୍ପୂର୍ଣ୍ଣ ହେବ। ଆଉ ଦୁଇଟି ପେଣ୍ଡାଲ ହେଇଛି, ଆଉ କାଲି ଗୋଟିଏ ପେଣ୍ଡାଲ ହେଉଛି। ଆପଣ ନିଶ୍ଚୟ ଆସିବେ କାଲି ମାନପୁର, ଲୋଧା ଚୌକ ମାନପୁର, ଆମର ସେଠି ଯାତ୍ରା କାଲି ରାମ ସୀତା କଳି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଯାତ୍ରା ଦେଖୁଥିବେ। Bye bye.